ଜେଲ୍ ଭିତରେ ପୋଲିସର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା କାରାଗାରରେ ଅଚାନକ ଚଢ଼ାଉ କରିଥିଲେ ଏସ୍ପି। ଜେଲ୍ ଭିତରୁ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ଜବତ ହୋଇଛି। ଚଢ଼ାଉ ସମୟରେ ବିଡ଼ି, ସିଗାରେଟ, ଖଇନି ଆଦି ମାଦକ ସାମଗ୍ରୀ ଜବତ ହୋଇଛି। ଜେଲ୍ ଭିତରକୁ ନିଶା ଦ୍ରବ୍ୟ ଆସିବା ପଛରେ କର୍ମଚାରୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଏପରି ଘଟଣା ପଛରେ ଜେଲ୍ କର୍ମଚାରୀଙ୍କ ହାତ ଥିବା କହିଛନ୍ତି ଜେଲ୍ ଅଧୀକ୍ଷକ। 2 ଦିନ ପୂର୍ବରୁ ଜେଲ୍ରେ କଏଦୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଆଉ ଆଜି ମାଦକ ଦ୍ରବ୍ୟ ମିଳିଛି। ଏହି ଘଟଣା ପରେ ଜେଲ୍ରେ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି।
ଆମର ଗୋଟେ ଟିମ୍ ନେଇକି ଆମେ ସରପ୍ରାଇଜ ଚେକଅପ୍ କରିଥିଲୁ ଜେଲ୍ ଭିତରେ। ଟିକେ କିଛି କିଛି ଯୋଉ କାନରେ ଆସିଥିଲା, ସେ ନେଇକି 2 ପ୍ଲାଟୁନ୍ ଫୋର୍ସ, ଆମର 9ଟା ଅଫିସର ଆଉ କିଛି ଷ୍ଟାଫ୍ ଅନ୍ୟ ବି। ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍, ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ମାନେ କଣ୍ଟ୍ରାବାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯୋଉଟାକି ମାନେ ଆମର ଖୈନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟର ଇଏ ଥିବ, କିଛି ଲାଇଟର ଗୁଡ଼ିକ, ସେଟା ସିଜ୍ ହେଇଛି।
ସେ ସକାଳ 6:30 ବେଳୁ ଆସିଥିଲେ ଆମର SP, SDPO, town ଥାନା ଆଇସି, ସଦର ଆଇସି, ତା ସହିତ ତାଙ୍କ ଷ୍ଟାଫ୍ ମାନେ ଆସିଥିଲେ ସକାଳ। ସେମାନେ ପ୍ରତ୍ୟେକ ୱାର୍ଡ଼ ସର୍ଚ୍ଚ କରିଛନ୍ତି। ନାଇଁ, କିଛିଟା ଏଇ ଯେଉଁ ବିଡ଼ି, ତମ୍ବାକୁ ଆଉ ଲାଇଟର ଗୋଟେ କି ଦୁଇଟା, ଟ୍ରିମର ଗୋଟେ। ଜେଲ୍ ଭିତରକୁ ସେମାନେ ତ ବାହାର ସାଇଡ଼ରୁ ଥ୍ରୋ କରୁଛନ୍ତି, ଆଉ ଯଦି ଆମ ଷ୍ଟାଫ୍ ଦ୍ୱାରା ଯଦି କିଏ ନେଇଥିବେ, ତାକୁ ତଦନ୍ତ କରି ଇଏ କରିବେ। ନାଇଁ, ଚଢ଼ଉ କରୁଛି, ମିଳୁଛି, କିନ୍ତୁ ସଦାବେଳେ ସବୁ ଲୋକଙ୍କୁ ସର୍ଚ୍ଚ କରି ହେଉନି, ତ ସେଇଟା ହେଉଛି ଅସୁବିଧା ଟିକେ ହେଉଛି। ଭୁଲ ତ ନାହିଁ, ଦେଖିବା କ'ଣ ହେଉଛି, ତଦନ୍ତ କରି ତାର ଫଳ ବାହାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ କେମିତି ପ୍ରବେଶ କରୁଛି?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଏବେ ଚର୍ଚ୍ଚାରେ ବଲାଙ୍ଗୀର ଜେଲ୍ କହିପାରିବା, କାରଣ 2 ଦିନ ପୂର୍ବରୁ କଏଦୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ସେଇଥିପାଇଁ ଚର୍ଚ୍ଚାରେ ରହିଥିଲା। ଏବଂ ଆଜି ଯେତେବେଳେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାଳି 2 ପ୍ଲାଟୁନ ପୋଲିସ ଫୋର୍ସ, 9 ଜଣ ପୋଲିସ ଅଧିକାରୀଙ୍କୁ ଧରି ଜେଲ୍ ଭିତରେ ଚଢ଼ଉ କରିଥିଲେ, ସେହି ସମୟରେ ନିଶାଦ୍ରବ୍ୟ ଜବତ କରାଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଜେଲ୍ ଭିତରକୁ ଏତେ କଡ଼ା ସୁରକ୍ଷା ବଳୟ ଭିତରେ ନିଶାଦ୍ରବ୍ୟ ଯାଉଛି କେମିତି? ଜେଲ୍ କର୍ମଚାରୀଙ୍କ ହାତ ଅଛି କି? ଏନେଇ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଛି। କାରଣ ଆଜି ସକାଳୁ ସକାଳୁ ହିଁ ପାଖାପାଖି 6:30ଟାରୁ ଖୋଦ୍ ବଲାଙ୍ଗୀର ଏସ୍ପି 2 ପ୍ଲାଟୁନ ପୋଲିସ ଫୋର୍ସ, 9 ଜଣ ପୋଲିସ ଅଧିକାରୀଙ୍କୁ ଧରି ଜେଲ୍ ଭିତରକୁ ପଶିଥିଲେ ଏବଂ ସେହି ଜାଗାରେ ଯୋଉ 12ଟି ସେଲ୍ ରହିଛି, 12ଟି ସେଲରେ ଚଢ଼ଉ ଚାଲିଥିଲା, ରୋଷେଇ ଘରେ ଚଢ଼ଉ ଚାଲିଥିଲା ଏବଂ ବ୍ୟାପକ ପରିମାଣର ନିଶା ସାମଗ୍ରୀ ଏପରିକି ବିଡ଼ି, ସିଗାରେଟ ଏସବୁ ଜବତ କରା, ଖୈନି ଜବତ କରାଯାଇଛି। ଏବଂ ଏହାପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ଅଧୀକ୍ଷକ। ସେ ଯାହା କହିଛନ୍ତି ଯେ ଜେଲର କର୍ମଚାରୀଙ୍କ ହାତ ଥାଇପାରେ, ଏନେଇ ମଧ୍ୟ ତଦନ୍ତ ଆରମ୍ଭ ହେବ। ବର୍ତ୍ତମାନ ତଦନ୍ତ ଜାରି ରହିଛି, କିଭଳି ଭାବରେ ଜେଲ ଭିତରକୁ ଏ ଯୋଉ ନିଶା ସାମଗ୍ରୀ ପଶୁଥିଲା। ଗୋଟିଏ ପଟେ ଜେଲ ଭିତରେ କଏଦୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ, ଆଉ ଗୋଟିଏ ପଟେ ଜେଲ ଭିତରକୁ ନିଶା ଦ୍ରବ୍ୟ ପ୍ରବେଶ କରିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜେଲର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି ଏବଂ ଏନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେବ କିଏ କିଭଳି ଭାବରେ ଜେଲ ଭିତରକୁ ଏତେ ନିଶା ସାମଗ୍ରୀ ପ୍ରବେଶ କରାଉଥିଲା।
ବିଲକୁଲ, ଜେଲ୍ ଭିତରକୁ ଏତେ ନିଶା ସାମଗ୍ରୀ କିଭଳି ଭାବରେ ପ୍ରବେଶ କରୁଥିଲା, ପୁଳା ପୁଳା ନିଶା ସାମଗ୍ରୀ ବର୍ତ୍ତମାନ ସମୟରେ ଜବତ ହୋଇଛି, କିନ୍ତୁ ଇଏ ଜେଲ୍ର ସୁରକ୍ଷା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।